କାର୍ବାଇଡ୍ ଟାଙ୍କି ଫାଟି 3 ବର୍ଷର ଶିଶୁ ମୃତ, ଜଣେ ଗୁରୁତର। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅଧୀନସ୍ଥ ବରସୁଆର ଏକ ଡେଣ୍ଟିଂ ଗ୍ୟାରେଜରେ। ଉକ୍ତ ଗ୍ୟାରେଜରେ କାମ କରୁଥିବା ଅନି ଅନସାରୀ ନାମକ ଏକ ଯୁବକ ମାଲବାହୀ ଗାଡ଼ିଗୁଡ଼ିକର ଡେଣ୍ଟିଂ କାମ କରୁଥିଲା ବେଳେ ହଠାତ୍ କାର୍ବାଇଡ୍ ଟାଙ୍କିଟି ଫାଟି ଯାଇଥିଲା। ଫଳରେ ନିକଟରେ ଥିବା 3 ବର୍ଷର ଶିଶୁଟି ଘଟଣାସ୍ଥଳରେ ମୃତ ହୋଇଥିଲା ବେଳେ ଜଣେ ଡେଣ୍ଟିଂ ମିସ୍ତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଛି। ଖବର ପାଇ ଘଟଣାସ୍ଥଳରେ ଟେନ୍ସା ଫାଣ୍ଡି ଅଧିକାରୀ ପ୍ରେମସିତ ଦାସ ପହଞ୍ଚି ଶବକୁ ଜବତ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
दिया उसका भाई ज़्यादा बार बार समझा रहा था कि पानी हिसाब से खोलना, हिसाब से खोलना। और ज़्यादा पानी खोलने से कि टंकी में ब्लास्टिंग होता है गैस होने से।
अच्छा, तो कौन कितना आदमी घायल हुए हैं?
घायल 2 आदमी हो चुका है।
और डेथ कितना है?
डेट एक तो है ना डेट क्या हुआ?
जी, डेट एगो हुआ है, एगो तो अभी घायल है पूरा हो गया।
वो तो गया है।
हाँ।
अच्छा।
ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।